ଆଜି ଘରେ ବନେଇଥିଲି କ୍ଷୀର ପୋଡ଼ ପିଠା, ଏକଦମ ପରଫେକ୍ଟ ହେଇଥିଲା। ପୂର୍ବରୁ 2-3 ଥର କରିଥିଲି, କିନ୍ତୁ ଭଲରେ ହେଇନଥିଲା। ଆଜି ଏକଦମ ଠିକ୍ସେ ହେଇଥିଲା ପୁରା। ମୁଁ ଭାଗ ମାପ ଜାଣିଗଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଗୋଟେ ଦିନ ଆଗରୁ କିଛି କ୍ଷୀରି ଅରୁଆ ଚାଉଳକୁ ଭଲରେ ଧୁଆଧୁଇ କରି ତିନିଟା ଗୁଜୁରାତି ଦେଇକି ବତୁରେଇକି ରଖିଦେଇଥିଲି, ଯାହାଫଳରେ ଗୁଜୁରାତିର ଫ୍ଲେଭରଟା ଆମର କ୍ଷୀର ପୋଡ଼ ପିଠାରେ ବଢ଼ିଆ ସେ ଆସିବ। ଅରୁଆ ଚାଉଳକୁ ବାଟିବାକୁ ଯେତିକି ପାଣି ଦରକାର, ସେତିକି ପାଣି ଦେଇକି ଗୁଜୁରାତି ସହିତ ତାକୁ ପୁରା ଏକଦମ ଚିକନ କରିକି ବାଟିଦେଲି। ଯେତିକି ଚାଉଳ ନେଇଛି, ତାର 4 ଗୁଣ କ୍ଷୀର ନେଇକି ଗରମ କରିବାକୁ ରଖିଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଚିନି ଆଡ଼୍ କରିଦେଲି। କ୍ଷୀର ଗରମ ହୋଇଗଲା ପରେ ଏପଟେ କ୍ଷୀରକୁ ଘାଣ୍ଟି ଘାଣ୍ଟି ଅଳ୍ପ ଅଳ୍ପ କରିକି ଚାଉଳ ବଟାକୁ ଦେଇଦେଲି। ଭଲରେ ତାକୁ ଜନ୍ତିଦେଲି। ଗୋଟେ ନନଷ୍ଟିକ୍ କଡ଼େଇରେ ଭଲରେ ଦେଶୀ ଘିଅ ଲଗେଇକି ତାକୁ ପ୍ରି ହିଟ୍ କରିବାକୁ ରଖିଦେଲି। ଏପଟେ ଜନ୍ତା ସରିଲା ମାତ୍ରେ ଫଟାଫଟ ସେଇଥିରେ ଦେଇ ଦେଇକି ପାଣି ହାତ ହେଇକି ଉପରଟା ସମାନ କରିଦେଲି। ତାକୁ ମୁଁ ରଖିଦେଲି 45 ମିନିଟ୍, ଲୋ ଫ୍ଲେମ୍ରେ ବେକ୍ ହେବାକୁ ଛାଡ଼ିଦେଲି। କଭର ବାହାର କରିକି ଭଲରେ ଥଣ୍ଡା ହେବାକୁ ଛାଡ଼ିଲି। ତାପରେ ତାକୁ 2-3 ଘଣ୍ଟା ଫ୍ରିଜରେ ରଖିକି ପିସ୍ ପିସ୍ କରିକି କାଟିଦେଲି। ଦେଖିଲେ ନା, କେମିତି ସହଜରେ ବନିଗଲା ସ୍ୱାଦିଷ୍ଟ କ୍ଷୀର ପୋଡ଼ ପିଠା।